Good evening to all. ଆଜି ଆମେ ଆଲୋଚନା କରିବା ଆମର ଗଳ୍ପ ପତାକା ଉତ୍ତୋଳନ। ପତାକା ଉତ୍ତୋଳନ ଗଳ୍ପରୁ 50ଟି MCQ ଆଲୋଚନା କରିବା। ସମସ୍ତେ ଫଟାଫଟ ଆନ୍ସର୍ ଦିଅ ଚାଟ୍ ବକ୍ସରେ। ଦେଖ କ'ଣ ସବୁ ପ୍ରଶ୍ନ ଅଛି, ସମସ୍ତେ ମନ ଦେଇକି ଶୁଣ ଆଉ ମନେ ରଖ, ବୁଝିଲା? ପରୀକ୍ଷାରେ ଯାହା ମଧ୍ୟ ଆସିଲା ମନ ପକେଇକି ଲେଖିକି ଆସିବ, ଜମା ବି ଛାଡ଼ିବନି। ଓକେ, ଦେଖ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଆମର। ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? ସମସ୍ତେ ଜାଣିଛ 14 ଅଗଷ୍ଟ 1947। କେହି ମଧ୍ୟ 15 ଅଗଷ୍ଟ 1947 ବୋଲି ଲେଖିବନି। କ'ଣ ଲେଖିବ? 14 ଅଗଷ୍ଟ 1947ର କଥା କହିଛି। ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? କେଉଁ ଉପାଧି ପାଇଥିଲେ କି ସେ? ସେ ରାୟ ବାହାଦୁର ଉପାଧି ପାଇଥିଲେ। ସୋମନାଥ ମହାପାତ୍ର ରାୟ ବାହାଦୁର ଉପାଧି ପାଇଥିଲେ। ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟ ବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? କିପରି ତାଙ୍କୁ ସୁତୀକ୍ଷ୍ଣ ଶଳକା ରୂପେ ବିଦ୍ଧ କରୁଥିଲା? ଗୋଟେ ଗୁଜିଆ ଧାରୁଆ ମୁନିଆ ଅସ୍ତ୍ର ରୂପେ ତାଙ୍କୁ ବିଦ୍ଧ କରୁଥିଲା। କେଉଁ ଧ୍ୱନିଟା? ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନିଟା। ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରେଇ ଦେଉଥିଲା? ବାହାରର କେଉଁ କଥା? ବାହାରର କୋଳାହଳ। ବାହାରର କୋଳାହଳ ଘର ଭିତରର ପ୍ରତ୍ୟେକ ଅନ୍ଧକାରକୁ ଥରେଇ ଦେଉଥିଲା। ପଟୁଆରର ଅଗ୍ରଣୀ କିଏ ଥିଲେ? କିଏ ଥିଲେ? ବିଜୟ ଥିଲେ। ବିଜୟ ଥିଲେ ପଟୁଆରର ଅଗ୍ରଣୀ। ମନରେ ଏଠି ଅପସନ୍ ଅରୁଣ ବୋଲି ଦେଇଥିବ, ଅରୁଣ କଦାପି ଲେଖିବନି, ଲେଖିବ କ'ଣ? ବିଜୟ ବୋଲି ଲେଖିବ। କେଉଁଠି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? କେଉଁଟା କି? ସେଇ ଡ୍ରୟର ଚେଷ୍ଟି। ଡ୍ରୟର ଚେଷ୍ଟି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି। ରାୟ ବାହାଦୁର ଡ୍ରୟର ଭିତରୁ କାହାର ଫଟୋଗ୍ରାଫ କାଢ଼ିଥିଲେ? କାହାର? ନିଜର ପରଲୋକଗତ ପୁତ୍ର ଅରୁଣର ଫଟୋଗ୍ରାଫ କାଢ଼ିଥିଲେ ରାୟବାହାଦୁର ସେହି ଡ୍ରୟର ଭିତରୁ। କାହା ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? କାହା ଉପରେ? ସନନ୍ଦ ପତ୍ରଟି ଉପରେ। ହେଲା, ବହୁତ ଯେହେତୁ କି ଦିନର ତଳର ସେଇ ସନନ୍ଦ ପତ୍ର ଗୁଡ଼ିକ, ସେଥିରେ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି। ରାୟ ବାହାଦୁର ପଢ଼ୁଥିବା ସନନ୍ଦଟି ତାକୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? କେଉଁ ସାଲରେ? 1923 ସାଲରେ। ହେଲା, 1923 ସାଲରେ ତାଙ୍କୁ ପ୍ରଦତ୍ତ ହୋଇଥିଲା। ଖୋଦ୍ ବ୍ରିଟିଶ ସରକାର ତାଙ୍କୁ ସେଇ ସନନ୍ଦଟି ପ୍ରଦାନ କରିଥିଲେ। ବୁଝିଲା? ନେକ୍ସଟ ଯିବା। କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? କେଉଁ ବିପ୍ଳବ ପରେ କହିଲ? ଚୌରି ଚୌରା। ଚୌରି ଚୌରା ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା। ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କାହାକୁ? ସ୍ୱାଧୀନତା। ସ୍ୱାଧୀନତା ହେଉଛି ମନୁଷ୍ୟର କ'ଣ? ଜନ୍ମଗତ ଦାବି। ରାୟ ବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? କେଉଁଥିରେ? ଚାବୁକରେ। ହେଲା, ଚାବୁକରେ ଆଘାତ କରିଥିଲେ। କେହି ମଧ୍ୟ ବନ୍ଧୁକ ଲେଖିବନି, ଲେଖିବ କ'ଣ? ଚାବୁକ। ଚାବୁକରେ ଆଘାତ କରିଥିଲେ ରାୟ ବାହାଦୁର ତାଙ୍କର ପୁତ୍ର ଅରୁଣକୁ। ରାୟ ବାହାଦୁରଙ୍କ ପୁତ୍ର ବଧୂର ନାମ କ'ଣ ଥିଲା? କ'ଣ ଥିଲା କି? ଅପର୍ଣ୍ଣା। ରାୟ ବାହାଦୁରଙ୍କ ପୁତ୍ର ବଧୂ ମାନେ ଅରୁଣର ସ୍ତ୍ରୀଙ୍କ ନାମ ଥିଲା ଅପର୍ଣ୍ଣା। କିଏ କମଳନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? କିଏ କରିଥିଲେ କି? ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ କଥାଟି କୁହାଯାଇଛି। ହେଲା, ଅରୁଣ କହିଥିଲେ ଯେ ଶ୍ରୀରାମଚନ୍ଦ୍ର କମଳନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ। ଜନତାଙ୍କ ଫ୍ଲାକ୍ସଟା ଭାଙ୍ଗି କ'ଣ ଚିରି ଦେଇଥିଲେ? ଜନତା ଫ୍ଲାକ୍ସଟା ଭାଙ୍ଗିକି କ'ଣ ଚିରି ଦେଇଥିଲେ? ୟୁନିୟନ ଜ୍ୟାକକୁ ଚିରି ଦେଇଥିଲେ। ୟୁନିୟନ ଜ୍ୟାକକୁ ଚିରି ଦେଇଥିଲେ। ଘର ଭିତରେ କାହାର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ? ଘର ଭିତରେ ଯେତେବେଳେ ତାଙ୍କ କାନକୁ ଶୁଭିଲା କ'ଣ? ଶଙ୍ଖ ଧ୍ୱନି, ସେତେବେଳେ ରାୟବାହାଦୁର ହଠାତ୍ ଚମକି ଉଠିଲେ। ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? କେତେ ବର୍ଷ? ଗତ 25 ବର୍ଷ ଧରି। ହେଲା, ଗତ 25 ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି। ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? କେଉଁଥିରେ? ସ୍ୱାଧୀନତା ଉତ୍ସବରେ। କେହି ମଧ୍ୟ ଆନ୍ଦୋଳନ ଲେଖିବନି, ଭୁଲ ହେଇଯିବ। ଲେଖିବ କ'ଣ? ସ୍ୱାଧୀନତା ଉତ୍ସବରେ। ସ୍ୱାଧୀନତା ଉତ୍ସବରେ ମାତି ବିଜୟ ଘରକୁ ଫେରିଥିଲା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? କାହାକୁ? ନିଜର ଜେଜେଙ୍କୁ କହିଛି। କ'ଣ କହିଛି? ଯେ ତମେ ହେଉଛ ବ୍ରିଟିଶର ଗୋଲାମ। ନେକ୍ସଟ ଯିବା। ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? କାହାକୁ କି? ତାଙ୍କର ନାତି ବିଜୁକୁ। ଶେଷରେ ବିଜୁକୁ ଆଶୀର୍ବାଦ କରିଥିଲେ। ପତାକା ଉତ୍ତୋଳନ ଗଳ୍ପରେ ଗାଳ୍ପିକ ଭାବେ କିଏ ପରିଚିତ? ମାନେ ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକ କିଏ? କିଏ କି? ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି ହେଉଛନ୍ତି ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକ। ସୁରେନ୍ଦ୍ର ମହାନ୍ତି କେଉଁ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? କେଉଁ ଉପନ୍ୟାସ ପାଇଁ? ନୀଳଶୈଳ ଉପନ୍ୟାସ ପାଇଁ। ମନେ ରଖିଥିବ, ସୁରେନ୍ଦ୍ର ମହାନ୍ତି ନୀଳଶୈଳ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ସୁରେନ୍ଦ୍ର ମହାନ୍ତିଙ୍କର ସ୍ୱରଚିତ, ମାନେ ନିଜେ ରଚନା କରିଥିବା ଆତ୍ମଚରିତ ପୁସ୍ତକର ନାମ କ'ଣ? କ'ଣ କହିଲ? ପଥ ଓ ପୃଥିବୀ। ପଥ ଆଉ ପୃଥିବୀ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ଆତ୍ମଚରିତ ପୁସ୍ତକର ନାମ। କ'ଣ? ପଥ ଓ ପୃଥିବୀ। କେଉଁ କ୍ଷୁଦ୍ର ଗଳ୍ପ ନିମିତ୍ତ କୃତିଶିଳ୍ପୀ ସୁରେନ୍ଦ୍ର ମହାନ୍ତି ଶାରଳା ପୁରସ୍କାର ବିଜେତା ଭାବେ ପୁରସ୍କୃତ ଆଉ ସମ୍ମାନିତ?
କେଉଁଟା ପାଇଁକି ଲେଖିବ? ସବୁଜ ପତ୍ର ଆଉ ଧୂସର ଗୋଲାପ ପାଇଁ। ହେଲା, ସବୁଜ ପତ୍ର ଆଉ ଧୂସର ଗୋଲାପ ପାଇଁକି ସେ ସାରଳା ପୁରସ୍କାର ବିଜେତା ଭାବେ ପୁରସ୍କୃତ ଆଉ ସମ୍ମାନିତ। ନେକ୍ସଟ ଯିବା, ସୁରେନ୍ଦ୍ର ମହାନ୍ତିଙ୍କର ପ୍ରସିଦ୍ଧ ଭ୍ରମଣ କାହାଣୀର ନାମ କ'ଣ? ପେକିଂ ଡାଏରୀ। ହେଲା, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ପେକିଂ ଡାଏରୀ। ସୁରେନ୍ଦ୍ର ମହାନ୍ତିଙ୍କର ପ୍ରସିଦ୍ଧ ଭ୍ରମଣ ପୁସ୍ତକର ନାମ ହେଉଛି ବା କାହାଣୀର ନାମ ହେଉଛି ପେକିଂ ଡାଏରୀ। ପତାକା ଉତ୍ତୋଳନ ଗଳ୍ପରେ କେଉଁ ବାର୍ତ୍ତା ପ୍ରତିଫଳିତ? କେଉଁ ବାର୍ତ୍ତା କହିଲ? ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ପତାକା ଉତ୍ତୋଳନ ଗଳ୍ପରେ ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର, ଏହି ବାର୍ତ୍ତା ପ୍ରତିଫଳିତ। ସ୍ୱାଧୀନତା ଦିବସର ପୂର୍ବଦିନ ଅର୍ଥାତ୍ ଅଗଷ୍ଟ 14 ତାରିଖ 1947 ରାତି ପାଖାପାଖି କେତେଟା ସମୟର ଘଟଣାକୁ ପତାକା ଉତ୍ତୋଳନ ଗଳ୍ପରେ ଉଲ୍ଲେଖ କରାଯାଇଛି? କେତେଟା କହିଲ? ରାତି 12ଟା। ହେଲା, ଯେହେତୁ କି ରାତି 12ଟା ସମୟର କଥା, ଆମ ଦେଶ ସ୍ୱାଧୀନ ହୋଇଥିଲା ରାତି 12ଟାରେ, ସେଥିପାଇଁ କି ଆମେ 1947 ମସିହା ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ଭାବରେ ପାଳନ କରୁଛେ। ନେକ୍ସଟ ଯିବା, ପତାକା ଉତ୍ତୋଳନ ଗଳ୍ପରେ କେତୋଟି ପିଢ଼ି ବା କେତୋଟି ସମୟର ପ୍ରତିନିଧିତ୍ୱ କରାଯାଇଛି? କେତୋଟି କହିଲ? ତିନୋଟି। ଗୋଟେ ହେଉଛନ୍ତି ରାୟବାହାଦୁର, ଆଉ ଗୋଟେ ହେଉଛନ୍ତି ତାଙ୍କ ପୁତ୍ର ଅରୁଣ, ଆଉ ଗୋଟେ ତାଙ୍କର ଅରୁଣର ପୁତ୍ର ହେଉଛନ୍ତି ବିଜୟ। ମାନେ ରାୟବାହାଦୁର ଆଉ ଅରୁଣ ଆଉ ବିଜୟ, ତିନୋଟି ପିଢ଼ିର କଥା ଏଠି କୁହାଯାଇଛି। ହେଲା, ତିନୋଟି। ନେକ୍ସଟ ଯିବା, ପତାକା ଉତ୍ତୋଳନ ଗଳ୍ପର ଗଳ୍ପ ନାୟକ କିଏ? କିଏ କହିଲ? ସୋମନାଥ ମହାପାତ୍ର। ସୋମନାଥ ମହାପାତ୍ର ହେଉଛନ୍ତି ଏହି ଗଳ୍ପର ଗଳ୍ପ ନାୟକ। ସୋମନାଥ ମହାପାତ୍ର କେଉଁ ସରକାରଙ୍କ ଅଧୀନରେ ଥିବା ଜଣେ କର୍ତ୍ତବ୍ୟରତ ଅନୁଗତ ପୋଲିସ ଅଫିସର? କେଉଁ ସରକାରଙ୍କର? ଇଂରେଜ ସରକାର, ବ୍ରିଟିଶ ସରକାର। ହେଲା, ଇଂରେଜ ସରକାର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 1947 ମସିହାରେ ଅଗଷ୍ଟ ମାସ 14 ତାରିଖ ରାତି ପାଖାପାଖି 12ଟା ବେଳକୁ କାହାର ଆଖିରେ ଆସୁଥିବା ଛାଇ ନିଦ ହଠାତ୍ ଭାଙ୍ଗି ଯାଇଥିଲା? କାହାର? ରାୟବାହାଦୁର ସୋମନାଥ ମହାପାତ୍ରଙ୍କର। ହେଲା, ସୋମନାଥ ମହାପାତ୍ରଙ୍କର ଛାଇ ନିଦଟା ଭାଙ୍ଗି ଯାଇଥିଲା। ବୁଝିଲା? ଅପସନ୍ ସି ହେଉଛି ରାଇଟ୍ ଆନ୍ସର। କାହାର ମିଳିତ ଧ୍ୱନିର ଐକ୍ୟନାଦ ସୋମନାଥଙ୍କର ଛାଇ ନିଦ ଭାଙ୍ଗି ଦେଇଥିଲା? କାହାର କହିଲ? ଶଙ୍ଖ, ଘଣ୍ଟ, ହୁଳହୁଳି ଆଉ ତୋପର ମିଳିତ ସ୍ୱରରେ ଆମର ସୋମନାଥ ମହାପାତ୍ରଙ୍କର ଛାଇ ନିଦ ଭାଙ୍ଗି ଯାଇଥିଲା। ଆଖି ମଳି ମଳି ସୋମନାଥ ମହାପାତ୍ର ଘରର କେଉଁଠାରେ ହଠାତ୍ ବସି ପଡ଼ିଥିଲେ? କେଉଁଠାରେ କହିଲ? ଘରର ତାଙ୍କର ବିଛଣା ଉପରେ ସେ କ'ଣ କରିଥିଲେ? ହଠାତ୍ ବସି ପଡ଼ିଥିଲେ। ରାତ୍ରିର ଶାନ୍ତ ନୀରବ ମୁହୂର୍ତ୍ତକୁ କେଉଁ ଶବ୍ଦ ଭଙ୍ଗ କରୁଥିଲା? କେଉଁ ଶବ୍ଦ କହିଲ? ଏଇ ଯେଉଁ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନିଟା ବା ଏ ଶବ୍ଦଟା ଭଙ୍ଗ କରୁଥିଲା ରାତ୍ରିର ଶାନ୍ତ ନୀରବ ମୁହୂର୍ତ୍ତର। ବାହାରେ କୋଳାହଳର ମାତ୍ରା କ୍ରମେ ବଢ଼ୁଥିବାରୁ ରାୟବାହାଦୁର କ'ଣ କରିଥିଲେ? ସେ କ'ଣ କରିଥିଲେ କି ଘରର ଝରକା କବାଟ ସବୁ ବନ୍ଦ କରିଦେଇଥିଲେ। ରାୟବାହାଦୁର ନିଜକୁ କିପରି କୋଳାହଳରୁ ମୁକ୍ତି ପାଇବା ପାଇଁକି ଚେଷ୍ଟା କରିଥିଲେ? ସେ କ'ଣ କରିଥିଲେ? ଦୁଇ କାନରେ ଦୁଇଟି ଆଙ୍ଗୁଠି ଚାପି ଧରିଥିଲେ। ଦୁଇ କାନକୁ ଦୁଇଟି ଆଙ୍ଗୁଠିରେ ଚାପି ଧରିଥିଲେ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। କ'ଣ ରାୟବାହାଦୁରଙ୍କର ଚରମ ପରାଜୟର ଦୁଃସହ ଘୋଷଣା ଭାବେ ପ୍ରତୀୟମାନ ହୋଇଛି? କ'ଣ କହିଲ? ଜୟ ସ୍ୱାଧୀନ ଭାରତ କି ଜୟ, ଏଇ ଧ୍ୱନିଟା ରାୟବାହାଦୁରଙ୍କର ଚରମ ପରାଜୟର ଦୁଃଖ ସହ ବା ଦୁଃସହ ଘୋଷଣା ଭାବେ ପ୍ରତୀୟମାନ ହୋଇଛି। ବନ୍ଧୁକର ଗୁଳି ପରି ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି କାହାର ଜରା ଶରୀରର ଅସ୍ଥି ଖଣ୍ଡ ଚୂର୍ଣ୍ଣ କରିଦେଇଛି? କାହାର? ସୋମନାଥ ମହାପାତ୍ରଙ୍କର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ରାୟବାହାଦୁର କିପରି ଭାବେ ଝରକା କବାଟ ଖୋଲି ବାହାରକୁ ନିରୀକ୍ଷଣ କରୁଥିଲେ? କିପରି କହିଲ? ରାୟବାହାଦୁର କ୍ଷିପ୍ତ ପରି ଝରକା କବାଟ ଖୋଲି ବାହାରକୁ ନିରୀକ୍ଷଣ କରୁଥିଲେ। ରାସ୍ତାରେ ଜୟଧ୍ୱନି ଦେଇ ଚାଲିଥିବା ପଟୁଆରର ଅଗ୍ରଣୀ କିଏ ଥିଲେ? ବିଜୟ ଥିଲେ। ତାଙ୍କର ନାତି ବିଜୟ ଥିଲେ ପଟୁଆରର ଅଗ୍ରଣୀ। ବିରାଟ ପଟୁଆରର ହାତରେ କ'ଣ ଧରି ରାସ୍ତାରେ ଆଗେଇ ଚାଲିଥିଲେ? ବିରାଟ ପଟୁଆର ହାତରେ କ'ଣ ଧରି ରାସ୍ତାରେ ଆଗେଇ ଚାଲିଥିଲେ? ଆମର ସ୍ୱାଧୀନ ଭାରତର ତିରଙ୍ଗା ପତାକା ଧରି, ସ୍ୱାଧୀନ ଭାରତର ତିରଙ୍ଗା ପତାକା ଧରିକି ଆଗେଇ ଚାଲିଥିଲେ। ବିଜୟର ଜୟ ସ୍ୱାଧୀନ ଭାରତ କି ଜୟ, ଏଇ ଯେଉଁ ଉନ୍ମୁକ୍ତ ପ୍ରତିଧ୍ୱନିରେ ପହଳି ରୂପେ କ'ଣ ଫେରୁଥିଲା? କ'ଣ ଫେରୁଥିଲା କି ଜୟ ବୋଲି ଫେରୁଥିଲା। ଯେତେବେଳେ ବିଜୟ ସ୍ଲୋଗାନ ଦେଇ ଦେଇ ଯାଉଥିଲେ କି ଜୟ ସ୍ୱାଧୀନ ଭାରତ କି ବୋଲି କହିଲେ, ତାଉ ବାକି ସମସ୍ତେ କ'ଣ କହୁଥିଲେ? ଜୟ ବୋଲି ପ୍ରତିଧ୍ୱନି ଦେଉଥିଲେ। ସୋମନାଥ ବାବୁ ଚାବି ଲେନ୍ଥାକୁ କେଉଁଠାରୁ କାଢ଼ିଥିଲେ? ସୋମନାଥ ବାବୁ ଚାବି ଲେନ୍ଥାଟାକୁ କେଉଁଠୁ କାଢ଼ିଥିଲେ? କେଉଁଠୁ କାଢ଼ିଥିଲେ କହିଲ? ସେଇ ଚାବି ଲେନ୍ଥାଟା ତାଙ୍କର ତକିଆ ତଳୁ କାଢ଼ିଥିଲେ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ତକିଆ ତଳୁ କାଢ଼ିଥିଲେ। ସୋମନାଥ ବାବୁ କେଉଁ ଚାବି ଲେନ୍ଥାକୁ ଭୁଲରେ ସୁଦ୍ଧା କାହାରି ହାତରେ ଦେଇନଥିଲେ? କେଉଁ ଚାବି ଲେନ୍ଥାକୁ? ତାଙ୍କର ସେଇ ଯେଉଁ ନିଜସ୍ୱ ଡ୍ରୟର ଚେଷ୍ଟର ଚାବି ଲେନ୍ଥାକୁ ସେ କାହାକୁ ମଧ୍ୟ ଦେଇନଥିଲେ। ସେଇଟା ଥିଲା ତାଙ୍କର ଏକାନ୍ତ ନିଜସ୍ୱ। ଡ୍ରୟର ଭିତରୁ ରାୟବାହାଦୁର କ'ଣ କାଢ଼ିଥିଲେ? କ'ଣ କାଢ଼ିଥିଲେ? ତାଙ୍କର ପୁତ୍ର ଅରୁଣର ଫଟୋ ଗୋଟେ କାଢ଼ିଥିଲେ।
ଅତି ସୁରକ୍ଷିତ ଭାବେ ବହୁ ଦିନରୁ ଅରୁଣର ଫଟୋଗ୍ରାଫଟି କେଉଁଥିରେ ରହିଥିଲା? କେଉଁଟାରେ? ଗୋଟେ ଭେଲଭେଟ୍ ବକ୍ସରେ ରହିଥିଲା। ହେଲା, ଭେଲଭେଟ୍ ବକ୍ସ ଭିତରେ ରହିଥିଲା। ଅରୁଣର ଫଟୋରେ ଚେହେରା କିପରି ବାରି ହୋଇ ପଡ଼ୁଥିଲା? କିପରି? ସେଇ ପ୍ରତିଭାଦୀପ୍ତ ଆଦର୍ଶୋଜ୍ୱଳ ଚେହେରା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ହେଲା, ଯଦି ପୋଷାକ ବୋଲି ପଚାରିବ, ଦେନ୍ ଏଇଟା ଲେଖିବ। ହେଲା, କିନ୍ତୁ ଚେହେରା ପଚାରିଲେ ଲେଖିବ ପ୍ରତିଭାଦୀପ୍ତ ଆଦର୍ଶୋଜ୍ୱଳ ଚେହେରା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଫଟୋଗ୍ରାଫରେ ଅରୁଣ କେଉଁ ପୋଷାକ ପରିଧାନ କରିଥିଲା? କେଉଁ ପୋଷାକ? ସତ୍ୟାଗ୍ରହୀର ପୋଷାକ ପରିଧାନ କରିଥିଲା। କ'ଣ ଦେଖି ରାୟବାହାଦୁରଙ୍କର ଶରୀର ବିଦ୍ୟୁତ ଆଘାତରେ ଟଳି ପଡ଼ିବା ପରି ମନେ ହେଲା? କ'ଣ ଦେଖି କହିଲ? ତାଙ୍କର ପରଲୋକଗତ ଅରୁଣର ଫଟୋ ଦେଖି, ମୃତ୍ୟୁବରଣ କରିଦେଇଥିବା ଅରୁଣର ଫଟୋ ଦେଖିକି ତାଙ୍କୁ ବିଦ୍ୟୁତ ଆଘାତରେ ଟଳି ପଡ଼ିବା ପରି ମନେ ହେଲା। ଫଟୋ ବ୍ୟତୀତ ସୋମନାଥ ମହାପାତ୍ର ଡ୍ରୟର ଭିତରୁ ଆଉ କ'ଣ କାଢ଼ିଥିଲେ? ଆଉ କ'ଣ କାଢ଼ିଥିଲେ? ଆଉ ମେଡ଼ାଲ ଆଉ ସନନ୍ଦ ପତ୍ର କାଢ଼ିଥିଲେ। ସେ ଭିତରୁ ମେଡ଼ାଲ ଆଉ ସନନ୍ଦ ପତ୍ର କାଢ଼ିଥିଲେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, କାହାକୁ ଅତୀତରେ ପ୍ରାଣହୀନ ସ୍ମାରକୀ ଭାବେ କୁହାଯାଇଛି? କାହାକୁ କହିଲ? କାହାକୁ ଅତୀତର ପ୍ରାଣହୀନ ସ୍ମାରକୀ ବୋଲି କୁହାଯାଇଛି? ସେହି ସନନ୍ଦ ପତ୍ରକୁ କୁହାଯାଇଛି। ସୋମନାଥ ମହାପାତ୍ର କ'ଣ ପଢ଼ୁଥିଲା ବେଳେ ନିଜ ଅଜାଣତେ ତାଙ୍କ ହାତରୁ ଖସି ପଡ଼ିଲା? କ'ଣ? ସେଇ ସନନ୍ଦ ପତ୍ରଟି ପଢ଼ୁଥିଲା ବେଳେ ତାଙ୍କ ହାତରୁ ସେ ଜିନିଷଟା ଖସି ପଡ଼ିଥିଲା, ସନନ୍ଦ ପତ୍ରଟି। ବ୍ରିଟିଶ ସିଂହାସନ ପ୍ରତି ଏକାନ୍ତ ନିଷ୍ଠା ଓ ଅନୁରକ୍ତି ଭାବ ଦେଖି ମହାମହିମ ବ୍ରିଟିଶ ସମ୍ରାଟ ସୋମନାଥଙ୍କୁ କ'ଣ ପ୍ରଦାନ କରିଥିଲେ? ସେହି ସନନ୍ଦ ପତ୍ରଟି ପ୍ରଦାନ କରିଥିଲେ। ହେଲା, ପତାକା ଉତ୍ତୋଳନ ଗଳ୍ପରେ 25 ବର୍ଷ ତଳେ କେଉଁ ବିପ୍ଳବ କଥା କୁହାଯାଇଛି? କେଉଁ ବିପ୍ଳବ କଥା କୁହାଯାଇଛି? ଚୌରି ଚୌରା ବିପ୍ଳବ କଥା କୁହାଯାଇଛି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଚୌରି ଚୌରା ବିପ୍ଳବ ସମୟରେ ସୋମନାଥ ବାବୁ କେଉଁ ପଦବୀରେ ଥିଲେ? ସେ ଥିଲେ କ'ଣ? ଅସ୍ଥାୟୀ ସବ୍ ଇନ୍ସପେକ୍ଟର ପଦବୀରେ ଥିଲେ। ହେଲା, ଅସ୍ଥାୟୀ ସବ୍ ଇନ୍ସପେକ୍ଟର ପଦବୀରେ ଥିଲେ। ଚୌରି ଚୌରା ବିପ୍ଳବ ପରେ କେଉଁ ଆନ୍ଦୋଳନରେ ନୂତନ ସ୍ପନ୍ଦନ ସୃଷ୍ଟି କରିଥିଲା? କେଉଁ ଆନ୍ଦୋଳନରେ? ଭାରତର ଜାତୀୟ ଆନ୍ଦୋଳନରେ ଗୋଟେ ନୂତନ ସ୍ପନ୍ଦନ ସୃଷ୍ଟି କରିଥିଲା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କେଉଁ ଭାବ ଜାତୀୟ ଆନ୍ଦୋଳନକୁ ନୂତନ ଆଭିମୁଖ୍ୟ ସୃଷ୍ଟି କରିଥିଲା? କେଉଁ ଭାବ? କେଉଁ ଭାବ କହିଲ? ସନ୍ତ୍ରାସବାଦର ଭୂମିକା। ହେଲା, ଜାତୀୟ ଆନ୍ଦୋଳନକୁ ନୂତନ ଆଭିମୁଖ୍ୟ ସୃଷ୍ଟି କରିଥିଲା। ବନ୍ଦେ ମାତରମ୍ ପରବର୍ତ୍ତୀ ପଦ କ'ଣ? କ'ଣ କି? ସୁଜଳାଂ ସୁଫଳାಂ ମଳୟଜ ଶୀତଳାಂ ବନ୍ଦେ ମାତରମ୍। କାହାର ଐକ୍ୟତାନ ଧୀରେ ଧୀରେ ଅସ୍ପଷ୍ଟରୁ ଅସ୍ପଷ୍ଟତର ହୋଇ ଆସୁଥିଲା? କାହାର? ଏଇ ଯେଉଁ ବନ୍ଦେ ମାତରମ୍ ସ୍ଲୋଗାନର ଐକ୍ୟତାନଟା ଧୀରେ ଧୀରେ ଅସ୍ପଷ୍ଟରୁ ଅସ୍ପଷ୍ଟତର ହୋଇ ଆସୁଥିଲା। ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଅଧିକାର, ଏହା କିଏ କହିଥିଲେ? ଏହା ଅରୁଣ କହିଥିଲେ। କ'ଣ କହିଥିଲେ? ସ୍ୱାଧୀନତା ହେଉଛି ମଣିଷର ଜନ୍ମଗତ ଅଧିକାର। ଭାରତର ପବିତ୍ରତମ ଦାବି କ'ଣ? ସେଇ ସ୍ୱାଧୀନତା ଅଧିକାର। ସ୍ୱାଧୀନତା ଅଧିକାର ହେଉଛି ଭାରତର ପବିତ୍ରତମ ଦାବି। ସୋମନାଥ ମହାପାତ୍ର ପୁତ୍ର ଅରୁଣକୁ କ'ଣ କହି ଘରୁ ବାହାର କରିଦେଇଥିଲେ? କ'ଣ କହି? ତମେ ମୋର ତେଜ୍ୟ ପୁତ୍ର କହିକି ଘରୁ ବାହାର କରିଦେଇଥିଲେ। ସୋମନାଥ ମହାପାତ୍ର ପୁତ୍ର ଅରୁଣକୁ ତେଜ୍ୟ ପୁତ୍ର କହି ଘରୁ ବାହାର କରିଦେଇଥିଲେ। ତେଜ୍ୟ ପୁତ୍ର ପରେ କିଏ ଆଉ ଘରକୁ ଫେରି ନଥିଲେ? ସେଇ ଅରୁଣ, ତାଙ୍କର ପୁତ୍ର ଅରୁଣ। ତାଙ୍କୁ ତେଜ୍ୟ ପୁତ୍ର ପରେ କହିକି ଘରୁ ବାହାର କରିଦେଇଥିଲେ। ତାପରେ ସେ ଆଉ ଘରକୁ ଫେରି ନଥିଲେ। ରାୟବାହାଦୁର ସୋମନାଥ ମହାପାତ୍ରଙ୍କର ପତ୍ନୀଙ୍କ ନାମ କ'ଣ ଥିଲା? ହେମମାଳୀ। ତାଙ୍କ ପତ୍ନୀଙ୍କ ନାମ ଥିଲା ହେମମାଳୀ। ରାୟବାହାଦୁର ଉତ୍କ୍ଷିପ୍ତ ହୋଇ ଅରୁଣକୁ ଚାବୁକରେ ପ୍ରହାର କଲାବେଳେ ମା ହେମମାଳୀ କେଉଁଠି ଥିଲେ? କେଉଁଠି ଥିଲେ କି? ରାୟବାହାଦୁର ଉତ୍କ୍ଷିପ୍ତ ହୋଇ ଅରୁଣକୁ ଚାବୁକରେ ପ୍ରହାର କଲାବେଳେ ମା ହେମମାଳୀ ରନ୍ଧା ଘରେ ଥିଲେ। ହେଲା, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ରନ୍ଧା ଘରେ ଥିଲେ। ଯାହାର ଦାନା ଖାଇ ମୋ ମଣିଷ, ତାର ନମକ ହାରାମି ଅସମ୍ଭବ, ଏହା କିଏ କହିଥିଲେ? ନିଜେ ସୋମନାଥ ମହାପାତ୍ର କହିଥିଲେ। ସେ କାହାର ଦାନା କଥା କହିଛନ୍ତି? ସେ ବ୍ରିଟିଶର ଦାନା କଥା କହିଛନ୍ତି, ବ୍ରିଟିଶ ଶାସକର ଦାନା କଥା କହିଛନ୍ତି। ସେ କହିଛନ୍ତି, ଯାହାର ଦାନା ଖାଇକି ମୁଁ ମଣିଷ ହେଇଛି, ତାର ନମକ ହାରାମି କଦାପି ମୁଁ କରିପାରିବି ନାହିଁ। ଅନେକ ରାତ୍ରିରେ ବିଳମ୍ବିତ ମୁହୂର୍ତ୍ତରେ କିମ୍ବା ଅଧରାତ୍ରିରେ ନିଦ ଭାଙ୍ଗିଗଲେ ସୋମନାଥଙ୍କୁ କ'ଣ ଶୁଭୁଥିଲା? କ'ଣ? ଏଇ ଯେଉଁ ଝିଙ୍କାରିର ଝିଁ ଝିଁ ସ୍ୱର ସେ ଶୁଣୁଥିଲେ। ଅନେକ ରାତ୍ରିର ବିଳମ୍ବିତ ମୁହୂର୍ତ୍ତରେ କିମ୍ବା ଅଧରାତ୍ରିରେ ନିଦ ଭାଙ୍ଗିଗଲେ ସୋମନାଥ ଝିଙ୍କାରିର ଝିଁ ଝିଁ ଶବ୍ଦକୁ ଶୁଣୁଥିଲେ। ଅରୁଣର ପତ୍ନୀଙ୍କ ନାମ କ'ଣ? ଅରୁଣର ପତ୍ନୀଙ୍କ ନାମ ହେଉଛି ଅପର୍ଣ୍ଣା। ପୋଲିସ ଥାନା ଆଗରେ କେଉଁମାନେ ନିରସ୍ତ୍ର ଥିଲେ? ବିରାଟ ଜନତା। ବିରାଟ ଜନତା ନିରସ୍ତ୍ର ଥିଲେ। ହେଲା, ସେମାନଙ୍କ ଆଗରେ ଥିଲେ କ'ଣ? ସଶସ୍ତ୍ର ପୋଲିସ ବାହିନୀ। ପୋଲିସ ସାହେବକୁ ରାୟବାହାଦୁର ନାଟକୀୟ ଭଙ୍ଗୀରେ କ'ଣ ଜଣାଇଥିଲେ? କୁର୍ନିଶ ଜଣାଇଥିଲେ, ମାନେ ସାଲାମ ଜଣାଇଥିଲେ, କୁର୍ନିଶ। କେଉଁଠି ଖରା ପଡ଼ି ଚକଚକ କରିବା କଥା କୁହାଯାଇଛି? କେଉଁଠି? ବନ୍ଧୁକର ବେୟୋନେଟ୍ରେ। ବନ୍ଧୁକର ବେୟୋନେଟ୍ରେ ଖରା ପଡ଼ିକି ଚକଚକ କରିବା କଥା କୁହାଯାଇଛି।
ବିରାଟ ଜନତାର ପଟୁଆର କାହାକୁ ଆକ୍ରମଣ କରିବାର ଲକ୍ଷ୍ୟ ନେଇ ମାଡ଼ି ଆସୁଥିଲା? କାହାକୁ ଆକ୍ରମଣ କରିବାର? ଥାନା ଆଉ କଚେରୀ। ଥାନା ଆଉ କଚେରୀ ଆକ୍ରମଣ କରିବା ପାଇଁକି ମାଡ଼ି ଆସୁଥିଲା। ହଟ ହଟ ସାଲେ ଲୋକ, ଏହା କିଏ ଚିତ୍କାର କରି କହିଥିଲେ? କିଏ କହିଥିଲେ? ସୋମନାଥ କହିଥିଲେ। ହଟ ହଟ ସାଲେ ଲୋକ ବୋଲି ସୋମନାଥ ମହାପାତ୍ର ଚିତ୍କାର କରି କହିଥିଲେ। ପଟୁଆରରେ ଆସୁଥିବା ଜନତା କ'ଣ କହି କୁହାଡ଼ୁଥିଲା? ବନ୍ଦେ ମାତରମ୍ କହି କୁହାଡ଼ୁଥିଲା। ପଟୁଆରେ ଆସୁଥିବା ଜନତା ବନ୍ଦେ ମାତରମ୍ କହିକି କୁହାଡ଼ୁଥିଲା, ମାନେ ଗର୍ଜନ ଛାଡ଼ୁଥିଲା। ସୋମନାଥଙ୍କ ପିସ୍ତଲରୁ ଗୁଳି ଫୁଟି କିଏ ମୃତ୍ୟୁବରଣ କରିଥିଲା? ଯେତେବେଳେ ସୋମନାଥ ଚାହିଁଥିଲେ ଗୋଟେ ଫାଙ୍କା ଆବାସ କରିବା ପାଇଁକି, କିନ୍ତୁ ଯାଇକି ବାଜିଥିଲା କାହା ଦେହରେ? ତାଙ୍କର ପୁତ୍ର ଅରୁଣ ଦେହରେ ବାଜିଥିଲା ଏବଂ ଅରୁଣ ଦେହରେ ଗୁଳି ଫୁଟିକି ସେ ମୃତ୍ୟୁବରଣ କରିଥିଲା। ବିଦ୍ରୋହୀ ଜନତାର କୁହାଟକୁ କାହା ସହିତ ତୁଳନା କରାଯାଇଛି? କାହା ସହିତ କହିଲ? ସତ ସିଂହର ଗର୍ଜନ ସହିତ ତୁଳନା କରାଯାଇଛି। ଏ ଯେଉଁ ବିଦ୍ରୋହୀ ଜନତାର କୁହାଟକୁ ସତ ସିଂହର ଗର୍ଜନ ସହିତ ତୁଳନା କରାଯାଇଛି। ବ୍ରିଟିଶ ସରକାରଙ୍କର ପତାକାର ନାମ କ'ଣ? Union Jack. Union Jack ହେଉଛି ତାଙ୍କ ପତାକାର ନାମ। ଦେଖ, 78 ନମ୍ବର ପ୍ରଶ୍ନ, ହେମମାଳୀ କେଉଁଠି ତିରଙ୍ଗା ପତାକା ଉଡ଼େଇ ଶଙ୍ଖଧ୍ୱନି କରୁଥିଲେ? କେଉଁଟାରେ କହିଲ? ଦୋତାଲା ବାରଣ୍ଡାରେ। ଦୋତାଲା ବାରଣ୍ଡାରେ ସେ କ'ଣ କରୁଥିଲେ? ତିରଙ୍ଗା ପତାକା ଉଡ଼ାଇ ଶଙ୍ଖଧ୍ୱନି କରୁଥିଲେ। ସୋମନାଥ ପାଗଳ ପରି ଯାଇ ହେମମାଳୀଙ୍କ ହାତରୁ କ'ଣ ଛଡ଼େଇ ଆଣିଥିଲେ? କ'ଣ ଛଡ଼େଇ ଆଣିଥିଲେ? ଯେତେବେଳେ ସେ ଶଙ୍ଖ ଫୁଙ୍କୁଥିଲେ ତିରଙ୍ଗା ପତାକା ମାନେ ରଖିକି, ସେତେବେଳେ ସେ ଶଙ୍ଖଟିକୁ ଛଡ଼େଇ ଆଣିଥିଲେ ରେ ସୋମନାଥ ମହାପାତ୍ର। ତିରଙ୍ଗା ପତାକା ଲେଖିବନି, ଲେଖିବ କ'ଣ? ଶଙ୍ଖ। ଶଙ୍ଖକୁ ଛଡ଼େଇକି ଧରିକି ପଳେଇ ଆସିଥିଲେ। ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ଅରୁଣକୁ ଖୁନ୍ କରିଛି, ସେ ପତାକାର ପତନ ଅସମ୍ଭବ, ଏହା କିଏ କହିଥିଲେ? ସୋମନାଥ ମହାପାତ୍ର କହିଥିଲେ। ସୋମନାଥ କହିଥିଲେ, ଯେଉଁ ୟୁନିୟନ ଜ୍ୟାକ୍ ପତାକା ପାଇଁକି ମୋ ପୁତ୍ର ଅରୁଣକୁ ଖୁନ୍ କରିଛି, ସେ ପତାକାର ପତନ ଅସମ୍ଭବ। ହେମମାଳୀ ଆବେଗ ଆଉ ଉତ୍ତେଜନାରେ କେଉଁଠି ପଡ଼ିଗଲେ? କେଉଁଠି ପଡ଼ିଗଲେ କି? ମୂର୍ଚ୍ଛା ହୋଇ ତଳେ ପଡ଼ିଗଲେ। ଆବେଗ ଆଉ ଉତ୍ତେଜନାରେ ମୂର୍ଚ୍ଛା ହେଇକି ତଳେ ପଡ଼ିଗଲେ। ଏ ପତାକା ଏଠି ଉଡ଼ିପାରିବ ନାହିଁ, ଏକଥା କିଏ କହିଛି? ବିଜୟ କହିଛି। ବିଜୟ କହିଛି ଏ ପତାକା ଏଠି ଉଡ଼ିପାରିବ ନାହିଁ। ଯେତେବେଳେ ଶଙ୍ଖ ଛଡ଼େଇକି ନେଇକି ସେଇଠୁ ତିରଙ୍ଗା ପତାକା ବାହାର କରି ଯେତେବେଳେ ୟୁନିୟନ ଜ୍ୟାକ୍ ପତାକା ପୋତି ଦେଇଛନ୍ତି, ତାହା ଆସି କିଏ ଦେଖିଛି? ତାଙ୍କର ନାତି ବିଜୟ ଦେଖିଛି। ସେ କହିଛି ଏ ପତାକା ଏଠି ଉଡ଼ିପାରିବ ନାହିଁ। ବିଜୟ ଝୁଙ୍କି ପଡ଼ି ରାୟବାହାଦୁରଙ୍କୁ କେଉଁ କଣ୍ଠରେ ଡାକିଥିଲେ? ଅପରାଧୀ କଣ୍ଠରେ ଡାକିଥିଲେ। ଯେତେବେଳେ ତାଙ୍କୁ ଠେଲି ଦେଇଥିଲେ, ତାଙ୍କ ଜେଜେ କ'ଣ ହେଇଥିଲା? ସିଡ଼ିରୁ ତଳେ ପଡ଼ି ଗଡ଼ି ଗଡ଼ି ପଡ଼ି ତାଙ୍କ ମୁଣ୍ଡ ନାକ ଫାଟି ଯାଇଥିଲା। ସେତେବେଳେ ତାଙ୍କ ଉପରେ ଝୁଙ୍କି ପଡ଼ିକି ରାୟବାହାଦୁର କ'ଣ, ରାୟବାହାଦୁରଙ୍କ ଉପରେ ଝୁଙ୍କି ପଡ଼ିକି ବିଜୟ ଅପରାଧୀ କଣ୍ଠରେ ତାଙ୍କୁ ଜେଜେ ବୋଲି ଡାକିଥିଲେ। ବିଜୟ କିପରି ଚାହିଁ ରହିଥିଲା? କିପରି ଚାହିଁ ରହିଥିଲା? ପ୍ରାଣହୀନ ପାଷାଣ ପରି ଚାହିଁ ରହିଥିଲା। ବିଜୟ ପ୍ରାଣହୀନ ପାଷାଣ ପରି ଚାହିଁ ରହିଥିଲା। ଶେଷ ପ୍ରଶ୍ନ, ସ୍ୱାଧୀନ ଭାରତର ତିରଙ୍ଗା ପତାକା ମେଘମୁକ୍ତ ଭାଦ୍ର ଆକାଶର ସୁନୀଳ ପଟ୍ଟଭୂମିରେ କିପରି ଉଡ଼ୁଥିଲା? କିପରି ଉଡ଼ୁଥିଲା କି? ଫରଫର ହେଇକି ଉଡ଼ୁଥିଲା। ସ୍ୱାଧୀନ ଭାରତର ତିରଙ୍ଗା ପତାକା ମେଘମୁକ୍ତ ଭାଦ୍ର ଆକାଶର ସୁନୀଳ ପଟ୍ଟଭୂମିରେ ହେଲା କିପରି ଉଡ଼ୁଥିଲା? ଫରଫର ହେଇକି ଉଡ଼ୁଥିଲା। ବୁଝିଲା? ଆମର ସରିଲା 50ଟି MCQ ଆମର ପତାକା ଉତ୍ତୋଳନ ଗଳ୍ପରୁ। ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ହେଲା, ମନ ଦେଇକି ପଢ଼, ମନେ ରଖିବା ପାଇଁକି ଚେଷ୍ଟା କର। କିଛି ମଧ୍ୟ ଏକାନି ସେକାନି ଲେଖିବନି, ଏକ୍ଜାକ୍ଟ ଜିନିଷ ଲେଖିକି ପରୀକ୍ଷାରେ ଆସିବ। ବୁଝିଲା? ନେକ୍ସଟ କ୍ଲାସ୍ କରିବା। Thank you so much and good luck to all of you.